ନଥିଲା ସ୍ୱାମୀ, ଆସିଲା ଡେଲିଭରି ବୟ, ଖୋଲିଲା ଡ୍ରେସ୍ ଆଉ ତାପରେ ଚାଲିଲା ଖେଳ, ମେଣ୍ଟାଇଲା ଦେହର ଭୋକ। ସିସିଟିଭିରେ କଏଦ ହେଇଗଲା ସବୁ ଘଟଣା। ଦେହ ମନ ଶୀତେଇ ଉଠୁଥିଲା, ଶରୀର ଖୋଜୁଥିଲା ଦେହର ସୁଖ। ଦେହ ଭୋକରେ ପାଗଳି ପାଲଟିଥିଲା ସ୍ତ୍ରୀ। ଗୃହିଣୀରୁ ପୁରା ସେକ୍ସି ବିଲ୍ଲୀ ପାଲଟିଥିଲା ମହିଳା ଜଣକ। ଦେହ ଶୀତେଇ ଉଠୁଥିଲା। ଘରେ ସିନା ବାସନ ମାଜୁଥିଲା, ହେଲେ ମନ ଥିଲା ଡେଲିଭରି ବୟ ପାଖରେ। କେତେବେଳେ ଘରକୁ ଆସିବ ଆଉ ମୁଁ ମନ ଭରି ଦେହର ଭୋକ ମେଣ୍ଟାଇବି, ଏହା ଭାବି ମଝିରେ ମଝିରେ ଚାହୁଁଥିଲା ବାହାରକୁ। କୁଆଡ଼େ ଗଲା କେଜାଣି, ଏହା ଭାବି ପୁଣି ବାହାରକୁ ଚାହୁଁଥିଲା। କାଳେ ଆସୁଛି କି, କେତେବେଳେ ଆସିବ ଆଉ ମନ ଭରି ଦେହର ଭୋକ ମେଣ୍ଟାଇବ, ଏହା ବି ଭାବିଥିଲା ମହିଳା ଜଣକ। ଠିକ୍ ଏତିକି ବେଳେ ଘରେ ପହଞ୍ଚିଲା ଡେଲିଭରି ବୟ। ଓହ, ଡେଲିଭରି ବୟକୁ ଦେଖିବା ପରେ ଶରୀରର ଭୋକ ଯେମିତି ଡବଲ ହୋଇଯାଇଥିଲା ମହିଳାଙ୍କର। ଆଜି ମନ ଭରି ଏ ଚିକିଣିଆ ଟୋକାକୁ ଉପଭୋଗ କରିବି ଆଉ ସେ ବି ମୋତେ ପୁରା ଖୁସ୍ କରିଦେବ, ମୋ ଦେହର ଭୋକ ମେଣ୍ଟିଯିବ ଆଉ ଘରର ଟଙ୍କା ବି ଘରେ ରହିଯିବ। ହେଲେ ଏପଟେ ଡେଲିଭରି ବୟ ଜଣକ ପାଣି ଡ୍ରମ୍ ଦେଇସାରିବା ପରେ ମାଗିଥିଲା ଟଙ୍କା। ପରେ ତାଙ୍କୁ ଅପେକ୍ଷା କରିବାକୁ କହି ଭିତରକୁ ଯାଇଥିଲା ମହିଳା ଜଣକ। ହେଲେ ଆସି କହିଲା ଘରେ ଟଙ୍କା ନାହିଁ, ମାତ୍ର ଟଙ୍କା ନେଲେ ମାଲିକକୁ ଦେବ ବୋଲି କହିଥିଲା ଡେଲିଭରି ବୟ ଜଣକ। ହେଲେ ମହିଳା କହିଥିଲା, ଟଙ୍କା ତ ନାହିଁ, କ'ଣ କରିବି? ଆଜି ପୁରା ସେକ୍ସି ମୁଡ୍ରେ ଅଛି, ଟଙ୍କା କ'ଣ ଦରକାର, ଭିତରକୁ ଚାଲ। ଏହା କହି ଡେଲିଭରି ବୟର ଦେହ ସାରା ହାତ ବୁଲାଇ ଆଣୁଥିଲା, ଏପରିକି ତାକୁ ଜୋରରେ କୁଣ୍ଢାଇ ପକାଉଥିଲା। ପୁରା ସେକ୍ସି ଲୁକ୍ରେ ଥିବା ମହିଳାକୁ ଦେଖି ଡେଲିଭରି ବୟ ପାଟିରୁ ଆଉ କିଛି ଶବ୍ଦ ବାହାରୁନଥିଲା, ତଣ୍ଟି ଶୁଖି ଯାଉଥାଏ। ଏପରିକି ନିଜ ଟଙ୍କା ବି ଭୁଲି ଯାଇଥିଲା ଡେଲିଭରି ବୟ ଜଣକ। ଠିକ୍ ଏତିକି ବେଳେ ମହିଳା ଜଣକ ଡେରି ନକରି ତୁରନ୍ତ ଘରର କବାଟ ବନ୍ଦ କରିଦେଇଥିଲା ଆଉ ଡେଲିଭରି ବୟର ହାତକୁ ଟାଣି ନେଇ ସିଧା ଚାଲି ଯାଇଥିଲା ବେଡରୁମ୍ ଭିତରକୁ। ବେଡରୁମ୍ ଭିତରେ ପ୍ରଥମେ ଶାଢ଼ୀ ସହ ଗୋଟିଏ କରି ଗୋଟିଏ ସବୁକିଛି ଖୋଲି ଦେଇଥିଲା। ହେଲେ ଡେଲିଭରି ବୟ ଧୀରେ ଧୀରେ ଡ୍ରେସ୍ ଖୋଲୁଥିବା ଦେଖି ଆଉ ସମ୍ଭାଳି ହୋଇପାରୁନଥିଲା ସେକ୍ସି ମହିଳା ଜଣକ। ଏଣୁ ନିଜେ ପୁରା ଖାଲି ଦେହ ହୋଇଯାଇଥିବା ବେଳେ ତୁରନ୍ତ ଡେଲିଭରି ବୟର ସବୁ ସାର୍ଟ ପ୍ୟାଣ୍ଟକୁ ଜୋର ଜବରଦସ୍ତ ଓହ୍ଲାଇ ପକାଇଥିଲା। ବାସ୍, କିଛି ସମୟ ଧରି ବେଡ୍ ଉପରେ ହୋଇଥିଲେ ଗଡ଼ାପଡ଼ା। ବାସ୍, କିଛି ସମୟ ଧରି ବେଡ୍ ଉପରେ ଗଡ଼ାପଡ଼ା ହେବା ପରେ ଆରମ୍ଭ କରିଦେଇଥିଲେ ଖେଳ। ଦୀର୍ଘ ଦିନରୁ ଭୋକିଲା ହୋଇ ରହିଥିବା ମହିଳା ଜଣକ ମନେ ଭରି ଦେହର ଭୋକ ମେଣ୍ଟାଇଥିଲା। ଶେଷରେ ଦେହର ଭୋକ ମେଣ୍ଟିଯିବା ପରେ ଡେଲିଭରି ବୟ ସହ ବାହାରକୁ ବାହାରିଥିଲା ମହିଳା ଜଣକ। ବାହାରକୁ ଆସି ମହିଳା ଜଣକ ନିଜ ଶାଢ଼ୀକୁ ସଜାଡ଼ି ପୁଣି ଥରେ ବନିଯାଇଥିଲା ଭଦ୍ର ମହିଳା। ସେପଟେ ଡେଲିଭରି ବୟ ନିଜର ସାର୍ଟ ବଟମ୍ ମାରି ଚୁପକିନା ଘରୁ ବାହାରି ପଳାଇ ଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଘରେ ଲାଗିଥିବା ସିସିଟିଭିରେ ମହିଳା କଳାକାରନାମା କଏଦ ହୋଇଯାଇଥିଲା। ପରେ ଏହି ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।